ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ସହରର ଗଳିକନ୍ଦିରେ ପଇନ୍ତରା ମାରୁଛି ପୋଲିସ। ସାମ୍ପ୍ରତିକ ସ୍ଥିତିକୁ ଦେଖି କଟକରେ ଏବେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ଝୋଲା ସାହିରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଗୁଜବରେ ବିଶ୍ୱାସ ନ କରିବା ପାଇଁ ପୋଲିସ ଲୋକଙ୍କୁ ଅପିଲ କରିଛି। ଆଉ ସମ୍ବେଦନଶୀଳ ବା ସେନ୍ସିଟିଭ ସ୍ଥାନଗୁଡ଼ିକରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭସାଣ ସମୟରେ ଆରମ୍ଭ ହୋଇଥିବା ଗୋଷ୍ଠୀ କନ୍ଦଳ ବିବାଦ କାଳେ କୌଣସି ଅପ୍ରୀତିକର ପରିସ୍ଥିତି କେଉଁ ଜାଗାରେ ସୃଷ୍ଟି କରିପାରେ, ସେଥିପାଇଁ ତୀକ୍ଷ୍ଣ ନଜର ଦିଆଯାଇଛି ଏବଂ ସୁରକ୍ଷା ବନ୍ଦୋବସ୍ତକୁ ଆହୁରି ବଢ଼ାଇ ଦିଆଯାଇଛି। ଆଜି କଟକର ବିଭିନ୍ନ ସ୍ଥାନରେ ଝୋଲା ସାହିରେ ମଧ୍ୟ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ବହୁତ ସଂଖ୍ୟାରେ ପୋଲିସ ମାନେ ଇଏ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଲୋକମାନଙ୍କୁ ଅପିଲ କରିଛନ୍ତି କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବା ପାଇଁ, ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ତରଫରୁ ଅପିଲ କରାଯାଉଛି। ଆପଣ ଦେଖୁଛନ୍ତି କଟକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଶାନ୍ତି ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଲୋକମାନଙ୍କୁ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ କୁହାଯାଇଛି। ତେବେ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅନଲାଇନ୍ ପରୀକ୍ଷା ହେଉଥିବା ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ରେଡ୍ ଚାଲିଛି। ପୋଲିସ କିଛି ସମୟ ଭିତରେ ସେଣ୍ଟରରେ ରେଡ୍ କରିବ। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଏ ଚିତ୍ର, ବିଭିନ୍ନ କେନ୍ଦ୍ରରେ ଯେଉଁଠି ଅନଲାଇନ୍ ପରୀକ୍ଷା ହେଉଥିଲା ସେଠି ବର୍ତ୍ତମାନ ଟିମ୍ ଯାଇ ପହଞ୍ଚିଲାଣି। ସେଠୁ କ'ଣ ତଥ୍ୟ ରହିଛି ଏବଂ ଅନଲାଇନ୍ ପରୀକ୍ଷା ସମୟରେ ସେଠି କିଭଳି ପରିଚାଳନା କରାଯାଉଥିଲା, ପରୀକ୍ଷାର୍ଥୀ ଆସୁଥିଲେ କିନ୍ତୁ ତା ପଛରେ କ'ଣ କାରନାମା ରହୁଥିଲା, କିଭଳି ଭାବରେ ମ୍ୟାନିପୁଲେଟ୍ କରାଯାଉଥିଲା ବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ତ ବସୁଥିଲେ କିନ୍ତୁ କେଉଁମାନଙ୍କୁ ସହଯୋଗ ଦିଆଯାଉଥିଲା କି, ଏଭଳି ବିଭିନ୍ନ ପ୍ରଶ୍ନ ଆସୁଛି। ଦୀର୍ଘ ଦିନ ଧରି ଏଭଳି ଅନେକ ସଂସ୍ଥା ପରୀକ୍ଷା ପରିଚାଳନା କରି ଆସୁଥିଲେ। ତେଣୁ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ପୋଲିସ ଟିମ୍, କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିବ। ପୋଲିସ କିଛି ସମୟ ଭିତରେ ରେଡ୍ ଆରମ୍ଭ କରିବ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ପରୀକ୍ଷା ସେଣ୍ଟର ଯେଉଁଠି ଅନଲାଇନ୍ ପରୀକ୍ଷା ହେଉଥିଲା, ବିଭିନ୍ନ ପରୀକ୍ଷାର କମ୍ପିଟେଟିଭ୍ ଏକ୍ଜାମ ପିଲାମାନେ ଦେବାକୁ ଯାଉଥିଲେ, ସେଠି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ। ସେଠି କିଭଳି ପରୀକ୍ଷା ପରିଚାଳନା କରାଯାଉଥିଲା, କେତେ ସଂଖ୍ୟାରେ ପରୀକ୍ଷାର୍ଥୀମାନେ ଆଶାୟୀମାନେ ଆସୁଥିଲେ ଏବଂ କିଭଳି ଭାବରେ ଟ୍ରାନ୍ସପାରେନ୍ସି ରହିଥିଲା କି ନାହିଁ, ନା ତା ପଛରେ ମଧ୍ୟ କିଛି ଏଭଳି ଯେଉଁମାନେ ମାଫିଆ ରହିଛନ୍ତି ସେମାନଙ୍କର କାରନାମା ରହୁଥିଲା, ଏ ବାବଦରେ ମଧ୍ୟ ଖୋଲତାଡ଼ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ତରଫରୁ ରେଡ୍ କରାଯାଉଛି, ତାର ମଧ୍ୟ ଛାନଭିନ କରାଯାଉଛି। ପ୍ରଥମେ ଏ ଅନଲାଇନ୍ ପରୀକ୍ଷା ପାଇଁ ଜଡ଼ିତ ଥିବା କମ୍ପାନୀ ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା, ଯେମିତିକି ସଫ୍ଟେକ୍ କଥା କୁହାଯାଉଛି, ଯେଉଁଠି ପୋଲିସ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ପରୀକ୍ଷା ସେଣ୍ଟର ଗୁଡ଼ିକୁ ମଧ୍ୟ ଯାଞ୍ଚ କରିବା ପାଇଁ ପୋଲିସ ପହଞ୍ଚିଛି। ଆମ ସହିତ ଦୀପକ ସାମଲ, ଆମର କରେସ୍ପଣ୍ଡେଣ୍ଟ, ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଭୁବନେଶ୍ୱରରେ କେଉଁ ଜାଗାରେ ଏବେ ଇଏ ଯାଞ୍ଚ ଚାଲିଛି ଏବଂ ଅନଲାଇନ୍ ପରୀକ୍ଷା ସେଣ୍ଟର ଗୁଡ଼ିକ ଯେଉଁଠି ପିଲା ପରୀକ୍ଷା ଦେଉଥିଲେ ସେଠୁ ଆଉ କ'ଣ ନୂଆ ତଥ୍ୟ ମିଳିପାରେ କ୍ରାଇମବ୍ରାଞ୍ଚକୁ?
ଭାଇ, ଲାଇଭ୍ ଯାଉଛି। ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏସ୍ଆଇ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଏବେ ରଘୁନାଥପୁର ଥିବା ଶ୍ରୀ ଲିଙ୍ଗରାଜ ଇନଫୋସୋଲରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛି। ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେ ସ୍ପଟରେ ପହଞ୍ଚି, ଯଦିଓ ଗେଟ୍ ଏବେ ବନ୍ଦ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଗେଟ୍ ଖୋଲାଯିବ ଏବଂ ଭିତରକୁ କ୍ରାଇମବ୍ରାଞ୍ଚର ଟିମ୍ ଯିବ, ଇନକ୍ୱାରି ଆରମ୍ଭ କରିବ। ଯେହେତୁ ପରୀକ୍ଷା ପୂର୍ବରୁ ଏସ୍ଆଇ କେଳେଙ୍କାରୀ ସାମ୍ନାକୁ ଆସିଛି, ତେଣୁ ଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁଠି କିମ୍ବା ଯେଉଁ ଏକ୍ଜାମ ସେଣ୍ଟରରେ ରେଡ୍ କରିବ, ସେ ଏକ୍ଜାମ ସେଣ୍ଟରରେ ଯେଉଁ ପିଲାମାନେ ଟଙ୍କା ଦେଇ ଚାକିରି ପାଇଁ ଆଶା ରଖିଥିଲେ କିମ୍ବା ଲକ୍ଷ ଲକ୍ଷ ଟଙ୍କା ଦେଇ ଏସ୍ଆଇ ଚାକିରି ପାଇବାର ଆଶା ରଖିଥିଲେ, ଯେଉଁମାନେ ବର୍ଦ୍ଦି ପିନ୍ଧିବାର ସୁଯୋଗ ପାଇବା ପାଇଁ ଅପେକ୍ଷା କରିଥିଲେ, ସେମାନେ ଏଇ ଏକ୍ଜାମ ଏଇ କିମ୍ବା ଏଇ ଏକ୍ଜାମ ସେଣ୍ଟରରେ ସେମାନେ ପରୀକ୍ଷା ଦେଇଥାନ୍ତେ। ତା ପୂର୍ବରୁ ପୁରା ଘୋଟାଲା ସାମ୍ନାକୁ ଆସିବା ପରେ ଏବେ କ୍ରାଇମବ୍ରାଞ୍ଚର ଟିମ୍, ଅର୍ଥାତ୍ କ୍ରାଇମବ୍ରାଞ୍ଚର 3 ଜଣ ଅଧିକାରୀ, ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ଏବଂ ତାଙ୍କ ସାଙ୍ଗରେ ଆଉ 2 ଜଣ ଅଧିକାରୀ ଅଛନ୍ତି, ମୋଟାମୋଟି 3 ଜଣ ଅଧିକାରୀ ଏବେ ଏ ଏକ୍ଜାମ ସେଣ୍ଟରକୁ ଆସି ଇନକ୍ୱାରି ଆରମ୍ଭ କରୁଛନ୍ତି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଗେଟ୍ ବାହାରେ ତାଲା ପଡ଼ିଛି, ତାଲା ଖୋଲିବା ପରେ ହୁଏତ ଭିତରକୁ ଟିମ୍ ଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ପିଲାମାନେ ପାଠ କିମ୍ବା ଏକ୍ଜାମ ଦେଇଥାନ୍ତେ, ଯେଉଁ ଲ୍ୟାବ୍ରେ ସେମାନେ ଏକ୍ଜାମ ଦେଇଥାନ୍ତେ, ସେ ସବୁକୁ ଯାଞ୍ଚ କରାଯିବ। ପ୍ରକୃତରେ ପୂର୍ବରୁ କିଭଳି ଭାବରେ ଏକ୍ଜାମ ହେଉଥିଲା ଆଉ ଆଗାମୀ ଦିନରେ ଯେଉଁ ଏକ୍ଜାମ ହେବାର ଥିଲା କିମ୍ବା ଯେଉଁ ଏସ୍ଆଇ ଏକ୍ଜାମ ହେବାର ଥିଲା, ସେ ଏସ୍ଆଇ ଏକ୍ଜାମ ସେମାନେ କେମିତି ଦେଇଥାନ୍ତେ, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପୁରା ଭିଜୁଆଲ ଦେଖାଉଛେ ବରିଷ୍ଠ ଅଧିକାରୀ।
ଦୀପକ, ଆପଣ ଯୋଉ ପାଖରୁ ଲାଇଭ୍ ଦଉଛନ୍ତି, ଇଏ ଏକ୍ଜାମ ସେଣ୍ଟର, ଇଏ ଯୋଉ ଅନଲାଇନ ଏକ୍ଜାମ ପିଲାମାନେ ଦଉଥିଲେ ଆସିକି ଆଶାୟୀ ମାନେ, ଇଏ ସେଣ୍ଟର ଉପରେ ବର୍ତ୍ତମାନ ଯାଞ୍ଚ କରିବାର କ'ଣ କାରଣ ଥାଇପାରେ? ଏଠି କିଛି ସେଭଳି ଫର୍ଜରୀ ହଉଥିଲା କି, ବା ଏଠି ସେଭଳି କିଛି ସଂକେତ ସୂଚନା ମିଳିଛି କି ଏଠି କିଛି କାରନାମା ହଉଥିଲା ନା କ'ଣ ସନ୍ଦେହ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଉଦିତ, ଆମେ ପୁରା ଭିଜୁଆଲ ଦେଖେଇବା। ଏ ଯେଉଁ ବିଲ୍ଡିଂ ରହିଛି, ଏ ଯେଉଁ ତିନି ମହଲା ଘର ରହିଛି, ଏ ଘର ହେଉଛି ଶ୍ରୀ ଲିଙ୍ଗରାଜ ଇନଫୋସୋଲର ଅନଲାଇନ୍ ଏକ୍ଜାମ ସେଣ୍ଟର। ଅର୍ଥାତ୍ ଯେଉଁ ପିଲାମାନେ ଅନଲାଇନରେ ଏକ୍ଜାମ ଦେଇଥାନ୍ତେ, ଯେଉଁ ଏସ୍ଆଇ ପରୀକ୍ଷାରେ ପିଲାମାନେ ଏକ୍ଜାମ ଦେଇଥାନ୍ତେ, ସେଇ ଏକ୍ଜାମ ଏଠି ପହଞ୍ଚି ଇନକ୍ୱାରି ଆରମ୍ଭ କରିଛି। ପ୍ରତିକ୍ରିୟା ନେବା କିଛି ଅଛନ୍ତି।
ଆମର ଏଠି ଯେଉଁ ହେଇଛି ଏବେ କେସ୍ ହେଇଛି କ୍ରାଇମ୍ ବ୍ରାଞ୍ଚରେ, ଆପଣଙ୍କର ଜାଣିଥିବେ ଫେକ୍ ଇଏ ଉପରେ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଉପରେ, ତା ଦେହରେ ଏ ଇନଷ୍ଟିଚ୍ୟୁସନର ଇନଭଲଭମେଣ୍ଟ ଆସୁଛି।
ସାର୍, କ'ଣ ଇନଭଲଭମେଣ୍ଟ ସାର୍ ଏଇଠି
ତ ଆଜି ସାର୍ କଣ କରିବେ ସାର୍?
ଆଜି ସେଇଟା ଆମେ ଦେଖିବୁ, ସେଇଟା କାହାର କ'ଣ ଭେରିଫାଇ କରିବୁ, ଦରକାର ପଡ଼ିଲେ ସେଥିରେ କ'ଣ ଥିଲେ ଆମେ ସିଲ୍ କରିବୁ।
ଫିକ୍ସିଂ ହେଇଛି? ସାର୍, ଏଇ ଏକ୍ଜାମ ସେଣ୍ଟର ରୋଲଟା କ'ଣ?
ସାର୍, ଏକ୍ସାମିନେସନ ସେଣ୍ଟରରେ କ'ଣ ହଉଥିଲା?
ଫିକ୍ସିଂ ହେଇଥିଲା ଏଇଠି, ମାନେ ଯୋଉମାନେ ଚାକିରି କରିବା ପାଇଁ
ସାମ୍ନାକୁ ଟିକେ ଚାହାନ୍ତୁ ସାର୍, ସାର୍, ସାର୍ ଟିକେ ସାମ୍ନା।
ସେମାନେ ଏଇ ଏକ୍ଜାମ ସେଣ୍ଟର ଏଇଭଳି ଫିକ୍ସିଂ କରିଥିଲେ କି?
ସେ ଉପରେ ଆମର ଯେଉଁ ଭେରିଫାଇ କରିବା ପାଇଁ
ସାର୍, ସାର୍ ଏପଟକୁ
କଥା ଆସୁଛି ଯେ ଅନ୍ୟ ଅନ୍ୟ ଜିଲ୍ଲାର ପିଲାମାନେ ନିର୍ଦ୍ଦିଷ୍ଟ ଏକ୍ଜାମ ସେଣ୍ଟରରେ ଫିକ୍ସିଂ କରିକି ଏକ୍ଜାମ ଦେବା ପାଇଁ ଗୋଟିଏ ଜାଗାରେ ଫର୍ମ ପକାଉଥିଲେ।
ଆସିଛୁ।
ଆମେ ଦେଖିଲୁ ଗୋଟିଏ ବ୍ୟାକଗ୍ରାଉଣ୍ଡ।
ସାର୍, ଇଏ ଏକ୍ଜାମ ସେଣ୍ଟର ସେଇଭଳି ଭାବେ ଫିକ୍ସ କରାଯାଉଥିଲା
ଏଇ ଲିଙ୍କ କିଛି ଆସିଲା କି ଯୋଉଥିପାଇଁ ଆପଣ ଆସିଛନ୍ତି?
ହଁ, ଲିଙ୍କ ଆସିଛି।
ଇଏ ମାଲିକଙ୍କୁ ଟଣାଯିବ ତଦନ୍ତ ଭିତରକୁ?
ନିହାତି, ଆମେ ଯାହାର ଯାହାର ରହୁଛି ଲିଙ୍କ ଆମେ ତାଙ୍କୁ ଟାଣିବୁ।
ସାର୍, ଏଠାରେ କାମ କରୁଥିବା କିଛି କର୍ମଚାରୀଙ୍କ ସମ୍ପୃକ୍ତି ମିଳିଛି କି ସାର୍?
ଆମେ ଆର ଇନଭଲଭମେଣ୍ଟ ରହୁଛି ଏଥିରେ, କିଛି ଇଏ ହେଇଛି ସସ୍ପିସନ ଆମ ଆସୁଛି ଯେ ଏଠି ମାନେ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ର କିଛି ଲିଙ୍କ ରହୁଛି।
ଇଏ କିଏ? ଆର ମାଲିକ କିଏ ସାର୍?
ଆଙ୍କର ହେଉଛି ତା ଓନର ତ ଆମେ କାଢ଼ିବୁ, ଏଥିରେ ଆମେ ଲୋକାଲ ଥାନାକୁ ଇଏ କରିଛୁ, ତାଙ୍କର ଓନର କିଏ କାଢ଼ିବେ, ସେ କ'ଣ ଯାଇଥିଲେ କେତେ ଦିନ ହେଲା ଥାନାରେ। କିନ୍ତୁ ଏଥିରେ ଯେଉଁ ବ୍ୟକ୍ତି ଆମର ଇଏ ଫୋନଟେକ୍ର କରାଉଥିଲେ, ସିଏ ଯିଏ ଡାଇରେକ୍ଟର ଏଠି ଆସିକି ତାଙ୍କର
ସାର୍,
କଣ ତା ନାଁ କଣ
ଲିଙ୍କ
ଡାଇରେକ୍ଟର କ'ଣ ତାଙ୍କ ନାଁ?
ସାର୍?
ଶଙ୍କର ପୃଷ୍ଟି ଯିଏ ଥିଲେ,
ସାର୍, ଶଙ୍କର ପୃଷ୍ଟି
ଶଙ୍କର ପୃଷ୍ଟି। କେତେ ଲୋକଙ୍କୁ ଏଠି ଆଣିଥିଲା ସାର୍ ସେ?
ସାର୍, ଏ କେତେ ଲୋକଙ୍କୁ ଆଣିଥିଲା, କେତେ ଥର ପରୀକ୍ଷା ସାର୍ ଏଠି କରାଯାଇଛି?
ସେଇଟା ଆମେ ଅଣ୍ଡର ଭେରିଫିକେସନ୍, ମୁଁ ନା ସେଇଟା ଅଣ୍ଡର ଭେରିଫିକେସନ୍,
ଶଙ୍କର ପୃଷ୍ଟି କଣ ଏଇଟାକୁ ଭଡ଼ାରେ ନେଇଥିଲେ ସାର୍?
ସେଇଟା ମୁଁ ଭେରିଫାଇ କରୁଛି।
ସାର୍, ତାଲା ପଡ଼ିଛି, ଏବେ କ'ଣ କରିବେ ଆପଣ?
ହଁ, ସେଇ ତାଲା ପଡ଼ିଛି, ଆମେ ଯାହା ଆମେ ତାର ବିଧିବଦ୍ଧ ବ୍ୟବସ୍ଥା କରିବୁ।
ସାର୍, ବିଶ୍ୱରଞ୍ଜନ ବେହେରା ଯେ ଗିରଫ ହେଇଛି ଏ ପରୀକ୍ଷା ସେଣ୍ଟର ସହିତ ତାର କ'ଣ ସମ୍ପର୍କ?
ବିଶ୍ୱରଞ୍ଜନ ବେହେରା
ଯେ ଗିରଫ ହେଇଛି
ଯିଏ ଗତକାଲି ଗିରଫ
ସାର୍,
ଗତକାଲି
ହେଇଛନ୍ତି, ତାଙ୍କର କ'ଣ ଏଥିରେ
ସମୁଦାୟ ଏତେ
କ୍ରାଇମବ୍ରାଞ୍ଚ ଦ୍ୱାରା।
ସମ୍ପୃକ୍ତି ରହିଛି?
ପର୍ଯ୍ୟନ୍ତ କେତୋଟି ସେଣ୍ଟରର ଇନଭଲଭମେଣ୍ଟ ଆସିଛି
ନାଇଁ, ଶୁଣନ୍ତୁ, ଏଥିରେ ବହୁତ ଅଛି,
ଆଜ୍ଞା,
ସାର୍?
ଏଥିରେ ବହୁତ ସେଣ୍ଟର ଆପଣ ଦେଖିବେ ତ ବିଭିନ୍ନ ଜାଗାରେ ଅଛି।
ସାର୍, ସାର୍, ସମୁଦାୟ ଏତେ ପର୍ଯ୍ୟନ୍ତ କେତୋଟି?
ଆମର ସେ ପ୍ରତି ଗୁଡ଼ାକ ଆମେ ଭେରିଫାଇ କରୁଛୁ, ଯାହାର ଇନଭଲଭମେଣ୍ଟ ରହୁଛି ତା ଉପରେ ଆମେ ନିହାତି ଆକ୍ସନ୍ କରିବୁ ସେ ଇନଷ୍ଟିଚ୍ୟୁସନ୍ ଉପରେ।
ଆଉ କେତେଟା ସ୍କାନର ଅଛି?
ସାର୍, ଏମିତି କେତେଟା ସେଣ୍ଟର?
ସେଇଟା ଅଣ୍ଡର ଆମର ଏଠି ଶୁଣନ୍ତୁ, ଆମର ଗୋଟେ ଟିମ୍ ହେଇଛି, ଯିଏ ଆଇଓ ଅଛନ୍ତି ସେ ଜଣେ ରତ୍ନ ଶତପଥୀ ଯିଏ ବି ଅଛନ୍ତି, ସେ ମ୍ୟାଡ଼ାମ୍ ଲିଙ୍କ କରୁଛନ୍ତି, ସେ ବିଭିନ୍ନ ଦିଗରେ ଆମର ହେଉଛି। ଏଇଟା ଗୋଟେ ଲିଙ୍କ ବାହାରିଛି ଏଠି ହେଉଥିଲା ବୋଲି, ଏଇଟା ଅଣ୍ଡର ଅଛି।
ଏମିତି କେତେଟା ଫେକ୍ ପରୀକ୍ଷା ସେଣ୍ଟର ସାର୍ ଅଛି ଆପଣ ଆଇଡେଣ୍ଟିଫାଇ କଲେଣି?
ଏବେ ସେଇଟା ଚାଲିଛି, ଆମର କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ସାର୍, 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 କୋଉରେ ସାର୍ ଶଙ୍କର ସାର୍, ଶଙ୍କର ପୃଷ୍ଟି ଯୋଉ ଫିକ୍ସିଂ କରିଥିଲା କୋଉ
ଆସନ୍ତି, ଆସନ୍ତି, ଲୋକାଲି ଭେରିଫାଇ ହେଉଛି, ସେ ଆସନ୍ତି, ସେ ସକାଶେ ମୁଁ ଆସିଛି।
ସାର୍,
ସାର୍, ଏବେ ଆପଣ
ସାର୍,
କେତେ ସାର୍,
ଏଠିକି ଆସିଛନ୍ତି,
କେତୋଟି ସେଣ୍ଟରର
କେମିତି ଫିକ୍ସିଂ
କ'ଣ
ସମ୍ପୃକ୍ତି
ସାର୍, ସେଣ୍ଟର ଫିକ୍ସିଂ
ଦେଖିବେ?
ବର୍ତ୍ତମାନ ଜଣା
ମୁଁ
କେମିତି ହଉଛି
ପଡ଼ିଲାଣି ସାର୍?
ଦେଖିବି ଏଠି ତାଙ୍କର କ'ଣ ହେଉଥିଲା, ସେ ଶଙ୍କର ପୃଷ୍ଟିଙ୍କର ଏଠି ଯାହା ତାର ଡକୁମେଣ୍ଟ ଭେରିଫାଇ କରିବି, ଯଦି କିଛି ସେଇଟା ନ କଲା ମୁଁ ବି ସିଲ୍ କରିବି।
ସାର୍, ଟିକେ କ୍ୟାମେରାକୁ ସାର୍।
ସାର୍? ଏ ଏକ୍ଜାମ ସେଣ୍ଟର ଫିକ୍ସିଂ ମାନେ କେମିତି ସାର୍ ଫିକ୍ସିଂ ହଉଥିଲା, କ'ଣ ତଥ୍ୟ ବର୍ତ୍ତମାନ କ୍ରାଇମ ଅଫିସରୁ ଏଭିଡେନ୍ସରୁ ପାଇଛନ୍ତି
ସେଇଟା ବର୍ତ୍ତମାନ ସେଇଟା ଶୁଣନ୍ତୁ, ତଦନ୍ତ ସାପେକ୍ଷ ହେଉଛି, କିଭଳି ହେଉଥିଲା କ'ଣ ହେଉଥିଲା ସେ ଆଙ୍ଗେଲଟା ଡିଟେଲ ନହେଲେ ମୁଁ କହିପାରିବିନି।
ସାର୍? ଆପଣ ଜଣେ ପୋଲିସ ଏସ୍ଆଇ ଏକ୍ଜାମ ପାଇଁ ପଇସା ଦେଇକି ଏମାନେ ଚାକିରି ପାଉଛନ୍ତି, ତ ଆପଣ ଗୋଟେ ବ୍ୟକ୍ତିଗତ ଭାବେ କ'ଣ କହିବେ?
ନାଇଁ ନା, ଏ ଜିନିଷ ନା, ଏ ଜିନିଷ ତ ଠିକ୍ ନୁହଁ, ସେ ସକାଶେ ତ କେସ୍ ହେଇଛି, ଏଗୁଡ଼ା ଠିକ୍ ନୁହଁ, ବାସ୍।
ଆପଣ ଶୁଣୁଥିଲେ
ଇଏ ଯଦି ସାର୍ ଆପଣ
ଆପଣ ସିଧାସଳଖ
ନିଶ୍ଚିତ ଭାବରେ ଇଏ ଆଉ ଶଙ୍କର ପୃଷ୍ଟି।
ଶୁଣୁଥିଲେ ଆପଣ, ସେ ପ୍ରତିକ୍ରିୟା
ସାର୍, ଶଙ୍କର
କିନ୍ତୁ ଜଣେ
ମଧ୍ୟ ନଉଥିଲେ।
ସାର୍
ଆଉ ଟିକେ ପ୍ରତିକ୍ରିୟା
ପଇସା ଦେଇକି ଚାକିରି
କେବେଠାରୁ ଏ ଘର ଭଡ଼ା ନେଇଥିଲା?
ମଧ୍ୟ ନବା।
ଶଙ୍କର ପୃଷ୍ଟି
ପାଉଛନ୍ତି ସାର୍,
ଆଜ୍ଞା,
କେବେଠାରୁ ସେ ଭଡ଼ା ନେଇଛି?
ସ୍ୱଚ୍ଛତାକୁ ନେଇକି
ସାର୍, କେବେଠାରୁ ଶଙ୍କର ପୃଷ୍ଟି ଏଠି ଚଳାଉଥିଲା
କେବେଠାରୁ ଘର ଶଙ୍କର ପୃଷ୍ଟି ନେଇଛି?
ଇଏ ଶଙ୍କର ପୃଷ୍ଟି ଆମର ଯାହା ଅଛି ତାଙ୍କର 3-4 ମାସ ପୂର୍ବରୁ ସବୁ ଏଥିରେ ଚାଲିଥିଲା, ଏବେ କ'ଣ ବନ୍ଦ ଅଛି ବୋଲି ଆମେ ଶୁଣିଲୁ, ଦେଖିଲୁ ବି।
ସାର୍, ଏପଟକୁ ଟିକେ sir,
ଆକ୍ଚୁଆଲି ଘର ଓନର କିଏ କ'ଣ ଆମେ ସେଇଟା ଭେରିଫାଇ କରୁଛୁ, ସିଏ ଆସିବେ, ସିଏ କହିବେ କିଏ ନେଇଥିଲା କ'ଣ ହେଇଥିଲା, ଆମେ ତାଙ୍କର ଟୋଟାଲ ଯାଞ୍ଚ କରିବୁ, କେବେଠୁ ଅଛି କ'ଣ ହେଉଥିଲା ସେ
camera, camera
ସାର୍,
ଉପରେ।
ସାର୍?
କୁହାଯାଉଛି ଯେଉଁମାନେ ଟଙ୍କା ଦେଇଥିଲେ ସେମାନେ ଏଇଠି ଏକ୍ଜାମ ଦେଇଥାନ୍ତେ ବୋଲି।
sir, sir, sir,
ଶୁଣନ୍ତୁ, ସେଇଟା ଆଉ ଟିକେ ତଦନ୍ତ ମୁଁ କରିସାରିଲେ ଆପଣଙ୍କୁ କିଛି
sir, sir,
କାଲି ଯୋଉ ବିଶ୍ୱରଞ୍ଜନକୁ ଗିରଫ କରାଯାଇଛି, ସେ ଲୋକସେବା ଭବନରେ କାମ କରୁଥିଲା, ଏସ୍ଏସ୍ବି ର ଯବାନ ମଧ୍ୟ।
sir, ଏ ଅଧିକା ତଥ୍ୟ କ'ଣ ସାର୍?
ନାଇଁ, ସେଇଟାର ତଥ୍ୟଟା ଯିଏ ଆଇଓ କହିବେ, ମୁଁ ତା ଉପରେ ଜାଣିନି।
ଏପଟକୁ ଟିକେ sir, କ୍ୟାମେରା sir, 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 ଆଉ ଗୋଟେ କଥା ସାର୍, ଆପଣ ବ୍ୟକ୍ତିଗତ ଭାବେ ଜଣେ ପୋଲିସ ଡିଏସ୍ପି ରାଙ୍କରେ ହେଲେଣି, ପୋଲିସ ଏସ୍ଆଇ ଏକ୍ଜାମ ଦେବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି?
ସାର୍।
ପୋଲିସ ତାର ନର୍ମସ୍ ଅଛି, ବହୁତ କଷ୍ଟ କରିବାକୁ ପଡ଼େ
କିନ୍ତୁ ଏବେ ଯେଉଁମାନେ ପରୀକ୍ଷା ଦେଉଛନ୍ତି 25 ଲକ୍ଷ ଟଙ୍କା ଦେଇଦେଲେ ଆପଣଙ୍କ ଭଳିଆ ବର୍ଦ୍ଦି ପିନ୍ଧିଦେବେ ଆପଣ।
ସେଇଟା। ନା, ସେଗୁଡ଼ା ତ ସେ ଠିକ୍ ନୁହଁ ଆଜ୍ଞା, ସେମିତି ତ କରିବାଟା ଉଚିତ ନୁହଁ। ସେ ସକାଶେ ତ କେସ୍ ହେଉଛି ଆମର ହେଲା, ତାପରେ ଆକ୍ସନ୍ ସିରିଜ୍ ଅଫ୍ ଆକ୍ସନ୍ ଚାଲିଛି, ଲଟ୍ସ ଅଫ୍ ଆକ୍ସନ୍ସ ଅଛି, ତାକୁ ବି କରାହେବ।
ସାର୍, କେତେଟି ତାଲିକା ପ୍ରସ୍ତୁତ କରିଛନ୍ତି ଏଭଳିଆ ଫେକ୍ ଏକ୍ସାମିନେସନ ସେଣ୍ଟରର?
ଆମର ଡିଫରେଣ୍ଟ ଟିମ୍ସ ହେଇଛି।
ଆମର ଡିଟେଲଟା ତ ଅନଲାଇନରେ ଯିଏ ପ୍ରିନ୍ସିପାଲ ଆଇଓ ଅଛନ୍ତି ସେ ମ୍ୟାଡ଼ାମ କରିବେ। ଆର ପାର୍ଟ ପାର୍ଟ ହେଇଛି ଆମର।
ତଥାପି ସାର୍, ଏଯାବତ କେତେଟା ଏଷ୍ଟାବ୍ଲିଶ କଲେଣି ଯେ ଫେକ୍ ଏକ୍ସାମିନେସନ ସେଣ୍ଟର ଏତିକିଟା ଅଛି ବୋଲି?
ଆମେ ଯୋଉଟା ଏତିକି ସୋଫାର ଏଇଟା ଗୋଟେ ମୁଁ ଟ୍ରେସ୍ ହେଇଛି, ସେଇଟା କରୁଛି, ଆଉ ଯାହା ବି ଅଛି ସେଇଟା ଅନ୍ୟ ଟିମ୍ କରୁଛି।
ଆଉ ଗୋଟେ
ସାର୍, କେବଳ ଭୁବନେଶ୍ୱର ନା ଅନ୍ୟ ସହରରେ ମଧ୍ୟ ରହିଛି?
ତାପରେ ମୁଁ ଟିକେ ଅନ୍ୟ ସହରରେ ବି ଲିଙ୍କ ଅଛି।
ସାର୍, ଗୋଟେ ସାର୍, କ'ଣ ଏମିତି ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ଏ ସେଣ୍ଟରରେ ଆପଣମାନେ ଆସିଲେ ରେଡ୍
ଅନ୍ୟ ସହରରେ ମଧ୍ୟ।
ନା, ଆବଶ୍ୟକତା ପଡ଼ିଲା ଏଥିରେ ସେଇ ଶଙ୍କର ପୃଷ୍ଟିଙ୍କର ଆନା ଜାନା, ତାପରେ ଏଥିରେ କିଛି ଦୋ ନମ୍ବରୀ କାମ ହେଇଛି ବୋଲି ସେ ଉପରେ ଆମକୁ ନିହାତି କିଛି ପ୍ରାଇମା ଫାସି
କଲେ?
ସାର୍, କିଛି ଡିଜିଟାଲ ଏଭିଡେନ୍ସ ମିଳିବାର ସମ୍ଭାବନା ଅଛି କି ସାର୍?
ମିଳିଲା। ଦେଖୁଛି, ମୁଁ ଦେଖିବି କ'ଣ ଥିଲା।
ନିର୍ଦ୍ଦେଶକ କିଏ ଅଛନ୍ତି ୟାର?
ସାର୍, ପୁରା ସିଲ୍ ହେବ ସେଣ୍ଟର, ପୁରା ସିଲ୍ ହେବ ସାର୍, ପୁରା
ଆମର ତ କେସ୍ ହେଇଛି, ଆଉ କେସ୍ରେ
ସାର୍,
ସେଣ୍ଟର ସିଲ୍
ଆମର ହେଇକି ଆମର ଟିମ୍ ହେଇଛି ସବୁ
କିନ୍ତୁ ସାର୍ ତାଲା
ସାର୍, ପୁରା
ଆଇଏମ୍।
ସାର୍, ଇଏ ସିଲ୍ ହବ?
ହଁ, ନିହାତି।
ସାର୍, ପୁରା ସେଣ୍ଟର ସିଲ୍ ହେବ ସାର୍, ପୁରା ସେଣ୍ଟର ସିଲ୍ ହେବ ସାର୍।
ସାର୍, ଲିଙ୍ଗରାଜ ଇନଫୋସେଲର ଡାଇରେକ୍ଟର ପ୍ରକୃତରେ କିଏ? ଇଏ ଯୋଉ ଘରଟିକୁ ଭଡାରେ ନେଇଥିଲେ, ଏ ଲିଙ୍ଗରାଜ ଇନଫୋସେଲର ଡାଇରେକ୍ଟର କିଏ?
ଡାଇରେକ୍ଟ
ମୁଁ ସେଇଟାକୁ ଆଜ୍ଞା ତା ସେ ଇଏ କଲେ ହେବ। ଡାଇରେକ୍ଟର କାହା ନାଁରେ ଅଛି ଆମେ ବାହାରିଛୁ, କିନ୍ତୁ ଏଇଟାକୁ କିଏ ଚଲାଉଥିଲା, ଘର କାହାକୁ ଦେଇଥିଲା, ସେ ଘର ଓନର କହିବେ।
କିନ୍ତୁ ଶଙ୍କର ପୃଷ୍ଟି ଏଠିକି ଯିବା ଆସିବା କରନ୍ତି,
ସାର୍,
ଆସନ୍ତି, ସିଏ ଆସ।
ଏକ୍ଜାମ ସମୟରେ ବି ଆସନ୍ତି।
ଇଏ ସିଧାସଳଖ ଭାବେ ଯାହା।
ନିଶ୍ଚିତ ଭାବରେ ଇଏ ସାଂଘାତିକ ଅଭିଯୋଗ। ଶଙ୍କର ପୃଷ୍ଟି ଯିଏକି ଫେରାର ଅଛି, ମାଷ୍ଟର ମାଇଣ୍ଡ। ତେଣୁ ଶଙ୍କର ପୃଷ୍ଟିର ଇଏ ହେଉଛି ଇଏ କୋଚିଂ ସେଣ୍ଟର କିମ୍ବା ଏ ଯେଉଁ ଏକ୍ଜାମ ସେଣ୍ଟର ହେଉଛି, ଇଏ ହେଉଛି ଶଙ୍କର ପୃଷ୍ଟିର। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶଙ୍କର ପୃଷ୍ଟି ଫେରାର ରହିଛି, ତେଣୁ ତାଙ୍କୁ ଆଧାର କରି ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏଠାରେ ପହଞ୍ଚିବା ପରେ ପୋଲିସ କ'ଣ ଅଧିକ ଜାଣିବାକୁ ପାଉଛି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପହଞ୍ଚିଛନ୍ତି। ଅର୍ଥାତ୍ ଏ ଯେଉଁ ଘର ଆମେ ଦେଖାଉଛେ, ଏ ହେଉଛି ଶଙ୍କର ପୃଷ୍ଟି ଯିବା ଆସିବା କରେ। ଶଙ୍କର ପୃଷ୍ଟି ହେଉଛି ଏସ୍।